ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସକାଳୁ ସକାଳୁ ଦେଖୁନ୍ କେତେ ଗରମ ଲାଗୁଛି ଯେ। ଆଉ ଇହାଚିନି ମୁଇଁ ଗାଧେଇକିରି ଆସିଲିନ। ଆଉ ଇହାଚିନି ମୁଇଁ କର୍ମି, ଆଜି ଭାବୁଛେଁ ଚୁଡ଼ା ଉପମା ଟିକେ କର୍ମି। ଚୁଡ଼ା ଗୁଡ଼ା ତ ରହିଯାଇଛେ ବହୁତ ଦିନ ହେଲାନ, ତ ସେଟାକେ ମୁଇଁ ଚୁଡ଼ା ଉପମା କରିନେମି। ଆଉ ତାର୍ ଲାଗି ଏଇଟା ଦେଖୁନ୍, ଲିସିଙ୍ଗା ପତର ଦେବାର୍ ଲାଗି ଆନିଛେଁ, ଚୁଡ଼ା ଉପମା ଦେବାର୍ ଲାଗି ଆନିଛେଁ। ଆଉ ଭଲ୍ ଲାଗ୍ସି ଚୁଡ଼ା ଉପମା ଗୁଟେ, ସୁଜି ଉପମା ଗୁଟେ ଭଲ୍ ଲାଗ୍ସି। ବାକି ଖରା ମାସର ଲାଗି ସିନା ଇହାନି କିଛି ହେନ୍ତା ଟିଫିନ୍ ପତର୍ ନାଇଁ ବନାବାର୍ ନ। ବାକି ହେନ୍ତା ଜିନିଷ୍ ମାନେ ଟିକେ ଟିକେ କଲେ ସକାଳୁ ଖାଇଲେ ଭଲ୍ ଲାଗ୍ସି। ତ ଚାଲୁନ୍ ଫିରି ମୁଇଁ ଚୁଡ଼ାକେ ଆଘ ବତୁରେଇ ନେସି, ତାପରେ ପିଆଜକେ ଆଉ ଆଲୁକେ କାଟି ନେମି, ଆଉ ତାପରେ ବନାମି ଚୁଡ଼ା ଉପମା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଦେଖୁନ୍, ସକାଳୁ ସକାଳୁ କେତେ ଝାଲ ଦଉଛେ ଉପରେ ଯେ। ଆଉ ଇହାଚିନି କେତେ ଟାଇମ୍ ହେଇଛେ? 6:30 ହେଇଛେ। ଆଉ ମୁଇଁ ଗାଧେଇକିରି ଆସି ସାରିଲିନ, ମୋର୍ ସବୁ କାମ କବାର୍ ସାରିକିରି ସକାଳର ଗାଧେଇକିରି ଆସିଲି। ଆଉ ସକାଳେ ଯଦି ଭିଡ଼ିଓ ଟିକେ ବନାବ ବେଲେ ବନାବ, ଯଦି ଲେଟ୍ ହେଇଗଲେ କିନି ଆଉ ଭିଡ଼ିଓ ବନାବା ନାଇଁ ଲାଗ୍ବାର୍ ଉପରେ। ଏତ୍କି ବେଲେ ତ ଏତେ ଗରମ ଲାଗୁଛି ବେଲେ ଆର୍ କିନି ଆଉ ବହୁତ ଗରମ ଲାଗ୍ସି, ମାନେ ରହି ନାଇଁ ହୁଏ ବିଲକୁଲ। ତ ସେଥିର୍ଲାଗି ଭାବୁଛେ ମୁଇଁ ସକାଳୁ ସକାଳୁ ଭିଡ଼ିଓ ଟିକେ ଯେନ୍ତା ବି ହେବା ବନାସି, ପଛେ ଆଉ ନାଇଁ ବନାଲେ ବିଲ ମାନେ ଚଲବା। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ମାନେ କରୁନ୍। ଆଉ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବା ଟିକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ମାନେ ଏଇଟା କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଉ ଦେଖୁନ୍, ଲାଇନ୍ ବି ପଲାଲା, ଲାଇନ୍ର ବହୁତ ଡିଷ୍ଟର୍ବ ହଉଛି ଆମର ଇନେ। ଦେଖୁନ୍, ଏଇଟା ଚୁଡ଼ାକେ ମୁଇଁ ଆଗ ବତୁରେଇ ନେମି, ତାପରେ ବନାମି ଚୁଡ଼ା ଉପମା। ବତୁରେଇକିରି ଭଲସେ ଛାଣି ନେମି, ପାଏନ୍ ଯେନ୍ତା ସବୁ ନିଗିରି ଯିବା, ତାପରେ ବନାମି। ଦେଖୁନ୍, ଏଇଟା ଚୁଡ଼ାକେ ମୁଇଁ ଫାଷ୍ଟ ବତୁରେଇ ନେସି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ମୁଇଁ ଚୁଡ଼ା ଉପମା କରବାର୍ ଲାଗି ଚୁଡ଼ାକେ ବତୁରେଇ ନେଇଥିଲି ଯେନ୍, ଭଲ୍ ଭାବେ ଛାଣି ନେଇଛେଁ ଆଉ ପାଏନ୍ଟା ସବୁ ନିଝରି ନେଇଛେଁ। ଆଉ ଏଇଟା ତାପରେ ମୁଇଁ ସେଥିରେ ଯେନ୍ଟା ଦେବାର୍ କଥା କାଟି ନେମି, ସବୁ ରେଡ଼ି କରିନେମି, ତାପରେ ବନାମି ଚୁଡ଼ା ଉପମା। ଆଉ ମୁଇଁ ତ ବେଶୀ କରି ସୁଜି ଉପମା ବନାସି, ଚୁଡ଼ା ଉପମା ହେଲେ ବି ହେତେ ନାଇଁ ବନେ। ତ ଏଇଟା ଚୁଡ଼ା ବହୁତ ଦିନ ହେଲାନ ରହିଯାଇଥିଲା, ତ ମୋର୍ ଶାଶ୍ ଦିନେକା ଦେଖିଲି ଆଉ ଏଇଟା ଚୁଡ଼ା ଉପମା କରିନେବୁ ଯେ ଖାଇନେମା ବୋଇଲି। ତ ହେଟା ମୁଇଁ ବନଉଥିଲି ଆଉ ତାପରେ ଗାଧେଇକିରି ତାପରେ ହେଟା ଆସ୍ଲି। ଆଉ କାଣା କରୁଛୁ, ଚୁଡ଼ା ଉପମା କରୁଛୁ କେଁ ବୋଲିକିରି ପଚରୁଥିଲେ ବେଲେ ମୁଇଁ ହଁ, ଏଇଟା ସେ ଚୁଡ଼ା ଯେନ୍କୁ ରହିଯାଇଥିଲା, ଚୁଡ଼ା ଉପମା କରିନଉଛେଁ ବୋଲିକିରି ତାହାକୁ କହୁଥିଲି ହେଟା। ଆଉ ସେମାନେ ଫିର୍ କାଣା ପଚରୁଥିଲେ। ତ ଏଇଟା ଦେଖୁନ୍, ସେଥିରେ ମୁଇଁ ଆଲୁ ତ ବେଶୀ କରି ମୁଇଁ ସୁଜି ଉପମାରେ କେଭେ ନାଇଁ ଦିଏଁ ଜହ, ବେଶୀ କରି ଉଇଲ୍ ଦେଇନେସି। ମାନେ ଉଇଲ୍ ଦେଇନେଲେ କିନି ଆଉ ପାତଲଘଣ୍ଟା ଗୁଟେ ବି ଦେଇନେସି, ବଢ଼ିଆ ଟେଷ୍ଟ ଲାଗ୍ସି। ତାର୍ ସାଙ୍ଗେ ଲିସିଙ୍ଗା ପତର୍ ବି ଦେସି। ଆଉ ଲିସିଙ୍ଗା ପତର୍ ତ ଆମର୍ ବାରିଆଡ଼େ ବହୁତଟେ ଅଛି, ଖାଲି ନେଇଯିବାର୍ କଥା। ଆଉ ଗୁଟେ ଗୁଟେ ତ ଦେବାର୍ ଇଚ୍ଛା ଥିସି ବି ଆଉ ନେଇଯିବାର୍ କଦରେ କିନି ମୁଇଁ ମାନେ ନେଇଯାଏ ଆଉ ଦେଇନେସି। ତ ଏଇଟା ମୁଇଁ ସକାଲୁ ଆନିକିରି ଆସିଥିଲି ଲିସିଙ୍ଗା ପତର୍ ଚୁଡ଼ା ଉପମାରେ ଦେମି ବୋଲିକରି। ତ ସେ ଚୁଡ଼ାକେ ଭଲ୍ ଭାବେ ଟିକେ ପାଏନ୍ ନିଝରେଇକରି ତାପରେ ପିଆଜ୍କେ କାଟି ନେଇଛେଁ। ଦେଖୁନ୍, ଆଲୁ ଗୁଟେ ବି ନେଇଛେଁ। ଆଏଜ୍ ମୁଇଁ ଆଲୁ ଗୁଟେ ଦେଇନେସି ବେଲି କେନ୍ତା ବେଲେ ପିଆଜ୍ ସରିଯାଇଥିଲା, ଗୁଟେ କି ଦୁଇଟା ହେନ୍ତା ଥିଲା ପିଆଜ୍ ବେଲେ ସେଟାକେ କାଟ୍ଲି ବେଲେ ମତେ ଟିକେ କମ୍ ବାଗିର୍ ଲାଗ୍ଲା। ତ ସେଥିର୍ଲାଗି ଆଲୁ ଗୁଟେ ବି ମୁଇଁ ନେଇଛେଁ ହେଟା। ଆଉ ଲିସିଙ୍ଗା ପତର୍, ତାପରେ ମୁଗଫଲି। ମୁଇଁ ଯେବେ ବି ଉପମା କଲେ ଏକା ମୁଗଫଲି ଦେସି, ମତେ ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା ବି ଦେସି। ବାକି ପାତଲଘଣ୍ଟା ତ ଯେନ୍ ରେଟ୍ ହେଲାନ ଯେ, ଯେନ୍ଥୁ ତ ଲଗାବାର୍ କଥା, ଯେନ୍ଥୁ ନେ ଲଗାଲେ ନାଇଁ ହୁଏ, ସେଥୁ ମାନେ ଲଗାବାର୍କେ ପଡ଼ବା। ଆଉ ବାକି ଏନ୍ତା ଖଟା ଖୁଟିକେ କାଣା କାଣା କରବ, ଆର୍ ପାତଲଘଣ୍ଟାକେ ମାନେ 80-100 ଟଙ୍କା ବେଲେନ। ଆଉ ଗଲା ବଜାରରୁ ଆଣିଥିଲି ପାତଲଘଣ୍ଟା 50 ଟଙ୍କା ଦେଇକିରି ଆମର୍ଟା କେଜି। ଏତ୍କି ରେଟ୍ ନାଇଁ ହେଇଥାଇ ତାଲି ଗଲା ବଜାରରୁ ଆଣିଥିଲି, ମାନେ ଇ ମଙ୍ଗଳବାର ଥିଲେ ତାର୍ ଗଲା ମଙ୍ଗଳବାର ବଜାରରୁ ଆଣିଥିଲି, ରାମପୁର ବଜାରରୁ। ତ ସେଟା 50 ଟଙ୍କା ଦେଇଥିଲି, କେଜି ଆଣିଥିଲି। ତ ସେ ପାତଲଘଣ୍ଟା କିନି ଆମେ ପାଏ ଭେଲ୍ ଖାଇଥିମୁ, ଆଉ ବାକି ସବୁ କୁହିଗଲା, ମାନେ କନ୍ଦଲି ଗଲା ସବୁ, ବହୁତଟି ମାନେ ଖରାପ ହେଇଗଲା। କେବେ ବି ଏତ୍କି ଖରାପ ନାଇଁ ହେଇଥି, ଏତ୍କି ରେଟ୍ ଦେଇକିରି ଘିନବ ଆଉ ହେନ୍ତା ହେଲେ ମାନେ ଭଲ୍ ନାଇଁ ଲାଗେ, ମାହାଲିଆ ଗଲା ବାଗିର୍ ଲାଗ୍ସି। ତ ସେଟା ଦିନକ ଗୁଟେ ଦୁଇଟା ତୁନ୍ ରାନ୍ଧିଥିଲେ କିନି ଏତ୍କି ଦିନ ତକ୍ ବି ଥିତା, ହେନ୍ତା ହେସି 8 ଦିନ 10 ଦିନ ପଲେଇ ଆସି କେଜି ଆନସନ୍ ଯେ। ଯଦି ଖଟା ଖୁଟି କି ଲେଥା ରାନ୍ଧଲେ ତ ହେତ୍କି ଦିନ ନାଇଁ ଯାଏ, ଟିକେ ଜହ ଲଗାବାର୍କେ ପଡ଼୍ସି। ବାକି ତରକାରୀ ଟିକେ କଲ କି କାଣା କଲ, ଗୁଟେ ଦୁଇଟା କେନ ଲଗଉଛୁଁ କି କେନ୍ ଭଜା ଭୁଜି ତ ଗୁଟେ ଅଧେ ଦଉଛୁଁ। ବାକି ଖଟା ରାନ୍ଧଲେ, ଖଟା କଲେ ପାତଲଘଣ୍ଟା ଖଟା କି ଲେଥା ରାନ୍ଧଲେ ଟିକେ ବେଶୀ ସରସି, ନହେଲେ ପାତଲଘଣ୍ଟା କେନ ଜହ ସରବା। ତ ସେଥିର୍ଲାଗି ବହୁତ ଜଲ୍ଦି ଖରାପ ହେଇଗଲା, ମାନେ ସବୁ କନ୍ଦରି ଗଲା। ତାପରେ ଉପରେ ବି ହେନ୍ତା ହଉଛେ କେଁ ବୋଲିକରି ମୁଇଁ।
ଆମର୍ କ୍ୱାର୍ଟର ତଲକେ ବି ନେଲି ଟିକେ। ଆମର୍ କ୍ୱାର୍ଟର ଥଣ୍ଡା ଲାଗ୍ସି ତଲଟା, ଉପରଟା ତ ବେଶୀ ଗରମ ଲାଗ୍ସି। ତ ତଲେ ବି ସେଟା ନାଇଁ ରହେଲା, ପୁରା ମାନେ ସେ ପାତଲଘଣ୍ଟା ଘୋଲେଇ ଯାଇକିରି ପୁରା କନ୍ଦଲି ଯାଏ ସବୁ। ଦିନକ ଦୁଇଟା, ତିନିଟା, ଚାରିଟା ହେନ୍ତା କରି ସବୁ ଫିକବାର୍କେ ପଡ଼େ। ତ ହେନ୍ତି ହେନ୍ତି କରିକିରି ସରିଗଲା, ପାଏ ବାଗିର୍ ଖାଇଥିମୁ, ବାକି ସବୁ ମାହାଲିଆ ଗଲା। ତ ଏଇଟା ସବୁ ଜିନିଷ୍ ମୁଇଁ ରେଡ଼ି କରି ସାରଲି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ବନଉଛେଁ ଚୁଡ଼ା ଉପମା। ତ ବେଶୀ କିଛି ତ ହେନ୍ତା ମୁଇଁ ନାଇଁ ଦିଏ, ଆପଣମାନେ ତ ବହୁତ ଜିନିଷ୍ ମାନେ ଦେଇକିରି ବନଉଥିବେ। ତ ଏଇଟା ମୁଇଁ ଦେଲି, ତେଲ୍ ଦେଇନେଲି, ତେଲ୍ ଗରମ ହେଲା କି ପିଆଜ ଦେଇନେଲି, ଲିସିଙ୍ଗା ପତର୍ ଦେଇନେଲି, ତାପରେ ମୁଗଫଲି ଏନ୍ତିକିରି ସବୁ ମୁଇଁ ଦେଇକିରି ବନାମି। ଆଉ ତାପରେ ସବୁ ଭାଜି ସାରିଲା ପରେ ପାଏନ୍ ଦେଇନେମି। ଆଉ ମୁଇଁ ଶୁଖା ଶୁଖା ନାଇଁ କରେ, ଯେବେ ବି ଉପମା କଲେ କିନି ମୁଇଁ ମାନେ ସେ ଏନ୍ତା ପାଏନ୍ ବେଶୀ ଟିକେ ଦେସି, ଯେନ୍ତା ଝାରି ନାଇଁ ହେବା। ଝାରି ହେଲେ ଖାଇବାର୍କେ ଭଲ୍ ନାଇଁ ଲାଗେ, ଆଉ ଟିକେ ମାନେ ପାଏନ୍ ଦେଇକିରି ବନାଲେ ଭଲ୍ ଲାଗ୍ସି। ତ ମୁଇଁ ବେଶୀ ଟିକେ ପାଏନ୍ ଦେଇକିରି ଏନ୍ତା ବନାସି। ତ ଏଇଟା ସକାଲ ଟିଫିନ୍ ପତରର ଭିଡ଼ିଓଟେ ଆସିଥିଲା। ଆଉ ଏଇଟା ମୋର୍ ଶାଶୁ ଫିର୍ ସିଆଡ଼େ ମାନେ ବନଉଛନ୍ ଚାହା। ତଲକି ମୋର୍ ଶ୍ୱଶୁର ଦୁକାନେ ଥିସନ୍ ବେଲେ ସେମାନଙ୍କୁ ସକାଲେ ଖାଲି ଚାହା ଟିକେ ଦେବାର୍କେ ପଡ଼୍ସି। ଆଉ ଫେର୍ 9 ବାଜିଲେ ଯେ 9, 9:30 ହେଲେ ଟିକେ ଫେର୍ ମୁଢ଼ି ମୁଢ଼ା ଯୋଡ଼େ ଏନ୍ତା ଖାଏସନ୍ କି ଯେନ୍ଟା ବି କରିଥିଲେ ଖାଏସନ୍। ଆଉ ଏନ୍ତା ଉପମା, ଚୁଡ଼ା ଉପମା ହଉ କି ସୁଜି ଉପମା, ଏନ୍ତା ମାନେ ଖାଇବାର୍କେ ସେମାନେ ପସନ୍ଦ ବି ନାଇଁ କରନ୍। ତ ଏଇଟା ସେମାନେ ଏନ୍ତା ମୁଗଫଲି ଭାଜିଲାଟା ହଉ କି ମିକ୍ସଚର୍ ଯୋଡ଼େ, ମୁଢ଼ି ଏନ୍ତା କରି ଖାଏସନ୍। ତ ତାକର୍ ଲାଗି ସକାଲୁ ଆଗ ଚାହା ଟିକେ ନେଇ ନେସୁଁ, ତାପରେ ଫେରି 9 ବଜେ ଆଡ଼େ ସେମାନେ ଫିର୍ ମାନେ ଟିକେ ଟିଫିନ୍ ପତର୍ କରସନ୍, ଆଉ ଫିର୍ 1-1:30 ବାଜିଲେ ଭାତ୍ ଖାଏସନ୍। ତ ଏଇଟା ଫିର୍ ଆମେ ଦୁଇ ଶାଶୁ ବୋହୂ କେଁ କେଁ ବୋଲି କଥା ହଉଛୁଁ ଯେ କିଜାନେ, ମୁଇଁ ସାଉଣ୍ଡକେ ମ୍ୟୁଟ୍ କରି ନେଇଛେଁ ହେଟା। ମୁଇଁ ବି ନାଇଁ ସୋର୍ କରବାର୍ କାଣା ବୋଲି କହୁଥିଲେ ମତେ ଯେ। ଆଉ ଏଇ ଭିଡ଼ିଓଟା ତ ହେଇଗଲାନ ମାନେ 2-3 ଦିନର ଭିଡ଼ିଓଟେ ଏଇଟା। ତ ହେତ୍କି ଦିନ ହେଇଗଲାନ, ତ ମୁଇଁ ଆଉ ସୋର୍ ବି ନାଇଁ କରବାର୍। ତ ଏଇଟା ଦେଖୁନ୍, କଥା ହେଇ ହେଇ ତାପରେ ଏଇଟା ମୁଇଁ ମୋର୍ ଚୁଡ଼ା ଉପମା ବି ଇଆଡ଼େ ରେଡ଼ି ହେଇଗଲା। ଫିର୍ ସବୁ ଏ ଟିଫିନ୍ ପତ୍ର କରି ସାରଲେ ଖୁରିଗିନା ଧୁଆ ଧୁଇ ସବୁ ମୟା ମାନେ ଜହ ଯଦି ତେଲିଆ ବାଗିର୍ ଲାଗଲା ଟିକେ ମାଜସି, ନାଇଁ ହେଲେ ମୁଇଁ ଧୁଇ ନେସି ଚାହା ପିଆଟା ଖୁରିଗିନା। ତ ତାପରେ ଫିର୍ ବନ୍ଧା ବନ୍ଧି ଟିକେ ଘର ଦ୍ୱାର କରି କରି ତାପରେ ଫିର୍ ରନ୍ଧା ବଢ଼ା କର୍ମା, ଯେନ୍ଟା ବି ହେବା। ଆପଣମାନେ ଭିଡ଼ିଓକେ ଦେଖୁନ୍। ଆଉ ମୋରଟା ବହୁତ ଭ୍ୟୁ କମ୍ ଯାଉଛି, ମାସେଟି ମଝିରେ ମୁଇଁ ବନ୍ଦ କରିନେଲି, ମୋର୍ ଦାଦା ଖରାପ ହେଇଗଲେ। ତାପରେ ସୋହନ ଆସ୍ଲା, ଏନ୍ତାକରି ମୁଇଁ ପୁରା ଗୁନ୍ଦଲି ହେଇଗଲି, ଆଉ ନାଇକେଁ ଭିଡ଼ିଓ ନାଇଁ ବନାଲି। ତ ମାସେଟି ପୁରା ଏନ୍ତିକିରି ବନ୍ଦ ହେଇଗଲା, ସେଥିର୍ଲାଗି ଭ୍ୟୁ ବି ବହୁତ କମ୍ ଯାଉଛି, ବିଲକୁଲ ବି ନାଇଁ ଯିବା, ଯେନ୍ତା ଯାଉଥିଲା ଟିକେ ହେଲେ ଯେ ଆଉ ବିଲକୁଲ ବି ନାଇଁ ଯିବା। ତ ସେଥିର୍ଲାଗି କିନି ମନ୍ ଘିଆ ଘିଆ ଖରାପ ବି ଲାଗୁଛି, ଦେଖୁଛେଁ ଭ୍ୟୁ ଆଉ ଫିର୍ ଭିଡ଼ିଓ ନାଇଁ ବନାତି ଛାଡ଼ି ନାଇଁ ଟିକେ ବାଇର୍ ଘିଆ ଘିଆ ଲାଗିଯାଉଛି। ଆଉ ଫିରି ଗୁଟେ ଗୁଟେ ଦଉଥିସି ବୋଲୁଛେଁ, ସୋହନ ଗଲେ ହେନ୍ତା ବି ଆଉ କିଛି ବି କାମ୍ ନାଇଁ, ତାପରେ ଭିଡ଼ିଓକେ ଟିକେ ବେଶୀ ମନ୍ ଲାଗ୍ସି। ତ ଏଇଟା ଦେଖୁନ୍, ଚୁଡ଼ା ଉପମା ମୋର୍ ରେଡ଼ି ହେଇଗଲା। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଯେ ମତେ କମେଣ୍ଟ କରିକିରି କହେବେ। ଆପଣମାନେ ତ ବହୁତ ବଢ଼ିଆ କରି ବନଉଥିବେ, ମୁଇଁ ତ ସାଧା ସିମ୍ପଲ୍ରେ ବନଉଛେଁ ଏକା। କିଛି ବି ହେନ୍ତା ମାନେ ସାମାନ ତ ମୋର୍ ପାଖେ ନାଇଁ ଥାଇ, ଯେତ୍କି ସାମାନରେ ଥିସି ମୁଇଁ ସେତ୍କି ସାମାନରେ କିନି ଏନ୍ତା ଯେନ୍ଟା ବି ଟିଫିନ୍ ପତର୍ କରେ କି ଯେନ୍ଟା ବି କରେ ସବୁ ବନେଇ ନେସି। ତ ଏଇଟା ସୋହନ ବି ଆସିଥିଲାନ ବ୍ରସ୍ କରିକରି, ତାହାକେ ମୁଇଁ ଏଇଟା ଦଉଛେଁ ବାଢ଼ିକରି। ଆଉ ଉପମା ସାଙ୍ଗେ ଗୁରସ୍ ଚାହା, ମାନେ ଅମୁଲ ଗୁରସ୍କେ ଆମେ ମାନେ ଗୁଲି ନେଇଛେଁ, ଆଉ ସୋହନକେ ମୁଇଁ ଦେମି। ତାପରେ ଫିର୍ ସୋହନକେ ଦେଇନେମି। ତାପରେ ମୁଇଁ ବି ଇଟା ଚାହା ନାସ୍ତା କରିକରି ଫିର୍ ରନ୍ଧା ବଢ଼ା କର୍ମା। ତ ଚାଲୁନ୍, ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା କି ନାଇଁ ଭୁଲବେ, ଆଉ କମେଣ୍ଟ କରିବେ। ତ ଚାଲୁନ୍, ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।